କାହା ଛତ୍ରଛାୟାରେ ସରକାରୀ ବାବୁ ଏତେ ଭାଉ ଖାଉଛନ୍ତି? ସରକାରୀ ଅଫିସର ଦିନକୁ ଦିନ କେତେ ତଳକୁ ଖସୁଛନ୍ତି। ଯୌନ ଶୋଷଣରେ ଏବେ ବନ୍ଧା ହେବେ ରସିକିଆ ବାବୁ। ନିଶାସକ୍ତ ଅବସ୍ଥାରେ ଅଫିସ ଆସନ୍ତି ଏବଂ ମହିଳାମାନଙ୍କୁ ଅସଦାଚରଣ କରନ୍ତି। ମହିଳାଙ୍କୁ ପ୍ରକୃତ ନ୍ୟାୟ ମିଳିବ ନା ପୁଣି ଘଟଣାକୁ ଚାପି ଦିଆଯିବ, ଅପେକ୍ଷାରେ ଜନସାଧାରଣ। ଯୌନ ଶୋଷଣରେ ଏବେ ବନ୍ଧା ହେବେ ରସିକିଆ ବାବୁ। ପୋଲିସ ହାଉସିଂ କର୍ପୋରେସନର ରସିକିଆ ମ୍ୟାନେଜର ବାବୁ ଯୁବତୀ କର୍ମଚାରୀଙ୍କୁ ଯୌନ ଶୋଷଣ କରିବା ଏବେ ମହଙ୍ଗା ପଡ଼ିବ। ଆଉ ସେ ରସିକିଆ ବାବୁ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲାରେ ଥିବା ଓପିଏଚ୍ଡବ୍ଲ୍ୟୁସି କାର୍ଯ୍ୟାଳୟର ପ୍ରୋଜେକ୍ଟ ହେଡ୍ ସୌମ୍ୟକାନ୍ତ ବାବୁ। ଯୁବତୀ କର୍ମଚାରୀଙ୍କୁ ଚାମ୍ବରକୁ ଡାକି କବାଟ ବନ୍ଦ କରି ଯୌନ ଶୋଷଣ କରୁଥିଲେ। ଯୁବତୀଙ୍କ ଅଭିଯୋଗ ପରେ ଏବେ ତଦନ୍ତ ଚାଲିଛି ଏବଂ ପୀଡ଼ିତଙ୍କ ବୟାନ ରେକର୍ଡ ପରେ ତଦନ୍ତ କରୁଛି ଭୁବନେଶ୍ୱର ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି, ଯାହାକୁ ନେଇ ବଦନାମର ଟୀକା ଲାଗିଛି ଓଡ଼ିଶା ରାଜ୍ୟ ପୋଲିସ ଗୃହ ନିର୍ମାଣ ନିଗମରେ। ଭଲ କରି ଦେଖିନିଅନ୍ତୁ, ଏ ସେହି ରସିକିଆ ଯୌନ ଶୋଷଣ ଅଧିକାରୀ ସୌମ୍ୟକାନ୍ତ ବାବୁ। ବହୁ ଯୁବତୀଙ୍କ ସହ କରୁଥିଲେ ଖେଳ। ଗୋଟିଏ ଅଭିଯୋଗର ପର୍ଦ୍ଦା ଖୋଲିବା ପରେ ଏବେ ବହୁ ଯୁବତୀଙ୍କ ସାଂଘାତିକ ଅଭିଯୋଗ ଆସିଲାଣି। ଏ ବାବୁଙ୍କ ରାସଲୀଳାର କଳା କାରନାମା ଏବେ ପଦାକୁ ଆସିଲାଣି। କେବଳ ଯୌନ ଶୋଷଣରେ ସୀମିତ ନଥିଲେ ସରକାରୀ ବାବୁ। ଅଫିସ କାର୍ଯ୍ୟ ସମୟରେ ପ୍ରତିଦିନ ନିଶା ସେବନ କରୁଥିଲେ। ନିଶାରେ ଚୁର ହୋଇ ନିଜର ପତିଆରା ବଢ଼ାଇଥିଲେ। ଆଉ ଶୁଣିବାକୁ ମିଳୁଛି, ନାଳୁଆ ବାବୁଙ୍କର କୁଆଡ଼େ ନୂଆ ନୂଆ ଯୁବତୀଙ୍କ ସହିତ ରାତି ବିତାଉଥିଲେ। ଏବେ ଅଡୁଆ ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି ରସିକିଆ ବାବୁ। ବାବୁଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କର ମଧ୍ୟ ଅଡୁଆ ବଢ଼ିପାରେ। ଏ ହେଉଛନ୍ତି ସେ ସରକାରୀ ରସିକିଆ ବାବୁ, ଯିଏକି ମହିଳାମାନଙ୍କୁ ଅସଦାଚରଣ କରିବା ସହିତ ଦୁର୍ବ୍ୟବହାର କରୁଛନ୍ତି ଏବଂ ଯୌନ ଶୋଷଣ କରୁଛନ୍ତି। ବାବୁଙ୍କ ବିରୁଦ୍ଧରେ ବର୍ଷ ବର୍ଷ ଧରି ଏଭଳି ସଙ୍ଗୀନ ଅଭିଯୋଗ ହେଉଥିଲା ଏବଂ ତାହା କାହିଁକି କାର୍ଯ୍ୟକାରୀ ହେଉନଥିଲା, ତାହା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ତଦନ୍ତ ପରେ କେବେ ରସିକିଆ ବାବୁ ବନ୍ଧା ହେବେ, ତାହା ଅପେକ୍ଷାରେ ଜନସାଧାରଣ। ରସିକିଆ ବାବୁ ବନ୍ଧା ହେବେ ନା ପୁଣି ଏ ଘଟଣାକୁ ଚାପି ଦିଆଯିବ, ତାହା ଅପେକ୍ଷାରେ ଜନସାଧାରଣ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।